ତୋର ପୂର୍ବ ଭଗତ ସକଳ।
ଅଧିକାର
ରାମ ଶ୍ରବଣକୁ ଗାଇବି। ଅଭିମନ୍ୟୁ ସୁତ ଗାଇଛି
ତାର ଧନ୍ୟ ଜୀବନ।
କୀର୍ତ୍ତନ କରନ୍ତି ମୁଖରେ।
ଶୁକ ଦେଇছে ସାରି, ଶୁକ ଦେଇছে ସାରି।
ଭାଗବତ ଗ୍ରନ୍ଥ ଗାଇଛି।
ମୁନି ବେଶକୁ ଧରି ଭାଗବତ ଗ୍ରନ୍ଥ ଗାଇଛି ମୁନି ବେଶକୁ ଧରି। ଭାଗବତ ଗ୍ରନ୍ଥ ଗାଇছে ମୁନି ବେଶକୁ ଧରି।
ଦାସ୍ୟରେ ଅଞ୍ଜନା କୁମାର।
ଚିରଞ୍ଜୀବୀ ହୋଇছে, ଚିରଞ୍ଜୀବୀ ହୋଇଛି।
ଜଗତ ଜନରେ ପ୍ରସାରୀ ରାମ।
ଜଣ ଗାଇଛି ଜଗତ ଜନରେ ପ୍ରସାରୀ।
ରାମାୟଣ ଗାଇଛି।
ଜଗତ ଜନରେ ପ୍ରସାରୀ ରାମାୟଣ ଗାଇଛି।
ବାକି ଅଛି ଏକ ତୁଣ୍ଡରେ ନାମ ଯଜ୍ଞ।
ହୋଇବ, ନାମ ଯଜ୍ଞ ହୋଇବ।
ଭାବେ ଦୀନହୀନ ରମେଶ।
ଯିବା କାରେ କହିବ, ଭାବେ ହୀନ ରମେଶ।
ବାଇଆରେ ଯିବା କାରେ କହିବ। ଭାବେ ଦୀନହୀନ।
ରମେଶ ଯିବା କାରେ କହିବ।
ଦେଖିଲେ ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବୈସ୍ତବୈ। ଆର ବେଦୈ ସାଙ୍ଗ ପଦତ୍ର ଉପନିଷଦୈ ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ଗତେନ ମନସା ପଶ୍ୟନ୍ତି ଯାଂ ଯୋଗିନଃ। ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣାଃ ଦେବାୟ ତସ୍ମୈ ନମଃ।
ଦେବାୟ ତସ୍ମୈ ନମଃ।
ଆନନ୍ଦକନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମ ଅର୍ଚ୍ଚନୀୟ ପରମ ବନ୍ଦନୀୟ ପରମାନନ୍ଦ ମାଧବ ଅନ୍ତର୍ଯାମୀ ସଚ୍ଚିଦାନନ୍ଦ ହରି ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ
ଆଜ୍ଞା।
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ
ହେ ହେ।
ସ୍ତଦା ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦପଞ୍ଜରେ ଚିତ୍ତମନକୁ ଅର୍ପଣ କଲା ପରେ ସ୍ୱୟଂ ବୀର ଦରବାର ଉପରେ ମଙ୍ଗଳାଚରଣ ରୂପେ ଶ୍ଲୋକଟିଏ ପାଠ କରିଛି।
ଆରେ ଏ ସରି, ସ୍କୁଲ କେମିତି କରିଦଉଛୁ ଭାଇ?
ଲୋ ଭାଇ।
ତ ଦାଦା ଆପଣ ବସନ୍ତୁ, ଭାଇ ବସ। ସାରେ, ଏଇ ଯୋଉ ମଙ୍ଗଳାଚରଣ ରୂପକ ଶ୍ଲୋକକୁ ଆପଣ ପାଠ କଲେ, ଏ ଶ୍ଲୋକର କବି କିଏ, ବହି କୋଉ ବହି ଉଦ୍ଧାର କଲେ, ଏ ପରିଚୟ ଦେଲା ପରେ କବି କଣ କହିଲେ ଦେଖିବା।
ବହିଟିର ନାଁ ହେଲା ସଂସ୍କୃତ ଶ୍ରୀମଦ ଭାଗବତ।
କବି ହେଲେ
ପରାଶର ଆତ୍ମଜ ସତ୍ୟାବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସଦେବ ହେଲେ ଏହାର ସ୍ରଷ୍ଟା।
କଣ କହିଲେ?
ଉତ୍ତର ଦେଲେ କବି, କହିଲେ ଦେବାୟ ତସ୍ମୈ ନମଃ।
ହଁ, ଦେବାୟ।
ଦେବ ଶବ୍ଦର ଚତୁର୍ଥୀ ବିଭକ୍ତି ଏକ ବଚନ ଦେବାୟ, ତସ୍ମୈ ବୋଲେ
ହଁ, ସେଇ କିଏ?
ସେହି ଦେବତାଙ୍କୁ ଆଜି ଆମେ ସମସ୍ତେ ଏକ ନମସ୍କାରାତ୍ମକ ମଙ୍ଗଳାଚରଣ ମାଧ୍ୟମରେ ଆବାହନ କରି ମୁଣ୍ଡିଆଟିଏ ମାରିବା।
ହଁ, ବାବା ସହଦେବ।
ସଦେବ କିମ୍ଭୂତ କିମାକାରମପି। କବି କହିଲେ ଯଉଁ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ,
ଜଣ ବ୍ରହ୍ମା।
ଯଉଁ ବୋଲନ୍ତେ ଯାହାକୁ
ହଁ,
ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ଇତ୍ୟାଦି ଦେବତା ମାନେ ଯାହାକୁ ଭଜନ୍ତି
ବାବା ଆଜ୍ଞା, ବାବା ସେ ଦେବତା
ନା ସେ କେ
ବାବା।
ନା ବେଦେଇ ସାଙ୍ଗ ପଦକ୍ର ଉପନିଷଦ ଗାୟନ୍ତି ଯଂ ସାମଗା। ବେଦର ମାଧ୍ୟମରେ ଉପନିଷଦ ମାଧ୍ୟମରେ 18ଟା ପୁରାଣ, 18ଟା ମହାପୁରାଣ, 18ଟା ଉପପୁରାଣ, 18ଟା ମଧ୍ୟ ପୁରାଣ, 72 ପୁରାଣରେ
ଆଜ୍ଞା ବାବା ଆଜ୍ଞା, 72 ପୁରାଣରେ
ମୁନି ଋଷି ବାବାଜୀ ମାନେ ଯେଉଁ ମହାପ୍ରଭୁଙ୍କ କୀର୍ତ୍ତିରାଜିକି ଗାନ କରନ୍ତି ବୋଲେ ଯେ ହେଉଛନ୍ତି ଜଗତର ମୂଳ,
ବାବା ବାବା
ଏ ବିଶ୍ୱର ମୂଳ କିଏ?
କିଏ
ଏହାକୁ ପ୍ରମାଣ କରିବାକୁ ଯାଇ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ବହିଗଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ବା ପ୍ରବନ୍ଧ କଣ କହିଲେ ଦେଖିବା।
ଗୋଟିଏ ଧାଡ଼ି ପ୍ରମାଣ କଲେ, କଲା ମଧୁପର ପଦ ଅନନ୍ତ ସେ ଜଗତର ମୂଳ ହଉଛନ୍ତି ସେ।
ହେଲା, ଟେନସନ ନାହିଁ
କବି କହିଲେ ମଧୁ ପରପଦ ଅନନ୍ତ ସେ ଯେ ମଧୁ ବୋଲେ ମଧୁ କୈଟଭ ରାକ୍ଷସ, ପର ବୋଲେ ଶତ୍ରୁ, ମଧୁ କୈଟଭ ଅସୁରର ଶତ୍ରୁ ହେଲେ କିଏ?
ଆଜ୍ଞା। ହଁ ହଁ, ନା ପ୍ରଭୁ ନାରାୟଣ ଆଜ୍ଞା।
ନାରାୟଣ। ତାଙ୍କର ଗୋଟିଏ ନାଁ ଅନନ୍ତ।
ହଁ, ଅନନ୍ତ କାହିଁ କୁହାଗଲା?
ମୋ ସାନ ଭାଇ କହିଲା ଅନନ୍ତ ନାମେ ଅନ୍ତ ନାହିଁ।
ଅଣକ୍ଷରେ ତାର କେହି ଅଣକ୍ଷରେ
ତମେ ପିଲାମାନେ ସେ ଦିଗକୁ ଗତି କରିଲ
ନା, ମୁଁ ଜାଣୁଛି, ଚଳେଇଦବା।
ର, ଭଲ ପିଲା, ଭଲ ପାଲା, ବ୍ୟସ୍ତ ହନା।
ହଁ
କବି କହିଲେ ଅନନ୍ତ ପାଦ କା ନାରାୟଣ। ଇଏ ହଉଛି ଓଡ଼ିଆ ସାହିତ୍ୟ ଭିତରେ କିଛି ପାଠ ଅଛି।
ଆଚ୍ଛା ଆଚ୍ଛା।
ଆମେ ଯାହାର ଦିଟା ପାଦ ଥାଏ ତାକୁ କହେ ଦୁଇ ପାଦି।
ହଁ, ଦୁଇ ପାଦି ଆଜ୍ଞା।
ଯାହାର ଚାରିଟା ପାଦ ଥାଏ
ଚତୁଷ୍ପାଦି।
ଗାଈ, ଛେଳି, ମେଣ୍ଢା, ବଳଦ, କୁକୁର, ଇଏ ଚାରି ପାଦ। ମଣିଷ, କୁକୁଡ଼ା, ଏ ଗୋଟେ ଗୋଟେ ଜୀବ।
ହଁ ହଁ।
ଆଙ୍କର ପାଦ ହେଲା ଦିଟା। ଯାହାର ଚାରିଟା ପାଦ ଅଧିକ ଥବ ତାକୁ ଆମେ କହିବେ ଅନନ୍ତ ପାଦି।
ହଉ ହେଲା, ଅନନ୍ତପାଦି।
ତାହେଲେ ପ୍ରଭୁଙ୍କୁ କାହିଁକି ଅନନ୍ତ କୁହାଗଲା? 10ଟା ତ ଅବତାର, 18 ଅବତାର ହଉ, 50 ଅବତାର ହଉ, ଇତ୍ୟାଦି ଇତ୍ୟାଦି ପୁରାଣରେ ଅଛି। କିନ୍ତୁ ଆମେ ପ୍ରାଧାନ୍ୟ ଦେଇଛେ କେତେଟା ଅବତାର ଆଜ୍ଞା? 10ଟା।
10 ଅବତାର।
ଆଚ୍ଛା, ମତ୍ସ୍ୟ ଅବତାରରେ ଭଗବାନଙ୍କର ପାଦ ଅଛି କି? କଚ୍ଛପ କଇଁଛର କେତେଟା ପାଦ?
ଚାରିଟା।
ବରାହ ବାରାହାର କେତେଟା ପାଦ?
ଚାରି।
ନୃସିଂହଙ୍କର କେତେଟା ପାଦ?
ଦୁଇ।
ବାମନଙ୍କର କେତେଟା ପାଦ?
ଦୁଇ।
ଦୁଇ। ଗୋଟେ ନାଭିରୁ ବାହାରିଲେ କହିଦେବା ତିନି।
ତିନି ଆଜ୍ଞା।
ପରଶୁରାମଙ୍କର କେତେଟା ପାଦ?
ଦୁଇଟା ପାଦ।
ରାମ?
ଦୁଇ।
ବଳରାମ?
ସେ ଦୁଇ ପାଦ।
ବୁଦ୍ଧ?
ଦୁଇ ପାଦ।
କଳ୍କୀ?
ସେ ଦୁଇ। ସବୁ ପାଦ ଦୁଇ।
ତାହେଲେ ତାହେଲେ ଚାରିଟାରୁ ତ ଅଧିକ ପାଦ ପ୍ରଭୁର କୋଉଠି ହେଇନି।
ନାଇଁ ତ ଆଜ୍ଞା।
ତାହେଲେ ତାକୁ କାହିଁକି ଅନନ୍ତ ପାଦ କୁହାଗଲା? ଆଉ ଟିକେ ହାଲୋ କରିଦେଲୁ, ଶୁଭୁଛି ନା ନାଇଁ?
ନାଇଁ, ସେ ଚତୁଷ୍ପାଦି ଏପଟେ ଏପଟେ କରୁଛନ୍ତି ଆଜ୍ଞା, ଆମେ ନୁହେଁ।
ତାହେଲେ ଚାରିଟା ପାଦରୁ ତ ଅଧିକ ନାହିଁ, ତାକୁ ଅନନ୍ତ ପାଦ କାହିଁକି କୁହାଗଲା?
ହଁ। ହଁ, କାରଣ କଣ?
ଅଭିରାମ ପରମହଂସ ବି କହିଲେ ଅନନ୍ତ, ବ୍ୟାସ କହିଲେ ଅନନ୍ତ। ଅଭିରାମ କଣ କହିଲେ? କହିଲା ଅମନ ବୋଲି ଏକ ପୁର ଅକଳି ତଟି ନାମ
ନାମ ତାର ଅକଳି ତଟି ନାମ ତାର, ଅକଳି ତଟି ନାମ ତାର।
ବେଦ ଯା ନ ପାଇଲା ଅନ୍ତ ଏଣୁ ସା
ଏଣୁ ସେ ପୁରଟି ଅନନ୍ତ, ଏଣୁ ସେ ପୁରଟି ଅନନ୍ତ, ଏଣୁ ସେ ପୁରଟି ଅନନ୍ତ।
କହିଲା ଅନନ୍ତପୁରେ ଆମ୍ଭେ ଥାଉ ବ୍ୟାନ ପବନ ପ୍ରାୟ ବହୁ।
ଜ୍ଞାନ ପବନ।
ଅନନ୍ତ କାହିଁକି କୁହାଯିବ ନା ଅନ୍ତ ନାସ୍ତି ଯସ୍ୟ ଶୈବ ଅନନ୍ତର ଭବତି, ଯାହାର ଅନ୍ତ ନାହିଁ। ତାହେଲେ 10ଟା ଅବତାର, କୋଉ ଅବତାରର ଅନ୍ତ ନାହିଁ?
ଆଜ୍ଞା, ବାহ।
ଆପଣ ମାନଙ୍କର କବି କହିଲେ ଯିଏ ନିର୍ଗୁଣ ତାର ଅନ୍ତ ନାହିଁ, ଯିଏ ସଗୁଣ ତାର ଅନ୍ତ ଅଛି।
ବାବା, ହଁ, ହେଲା,
ମୁଁ ମୋ ମାଠୁ ଜନ୍ମ ହେଲି, ମୁଁ ଶରୀର ବହନ କରିଛି। ମୁଁ ଯେହେତୁ ଶରୀର ବହନ କରିଛି ମୋର ଅନ୍ତ ଅଛି।
ବାବା,
ଯିଏ ଶରୀର ବହନ କରିନି ତାର ଅନ୍ତ ନାହିଁ।
ହେଲେ କଣ ଆସିଲା?
ଆମେ କହିଲେ ଶିବର ଏ ପ୍ରଭୁର 10ଟା ଅବତାର, ଶିବର କେତେଟା ଅବତାର ଅଛି କି? ଆମେ କହେ ଏକାଦଶ ରୁଦ୍ର, କିନ୍ତୁ ଶିବ ସତ୍ୟରେ ଶିବ, ତ୍ରେତୟାରେ ଶିବ, ଦ୍ୱାପରରେ ଶିବ, କଳିରେ ଶିବ।
ବାବା,
ତାହେଲେ ଗୋଟିଏ ଶରୀର, ଏ ଶରୀର ଭିତରେ ମୋ ସାନ ଭାଇ କଣ କହିଲୁ? କହିଲା ପିତା ମାତା ସଂଯୋଗ କାଳେ, ଏଇଟା ସଂଯୋଗ ଲେଖାଯାଇନି, ଭାଗବତ ଟିକେ ଦେଖ।
ସମ୍ଭବ
ଆମେ ଠିକ ବହି ଦେଖିକି ପାଲା ଗାଇବା ମାନେ ଠିକ ପ୍ରଚାର କରିବା। ବୋଲା ପିତା ମାତା ସମ୍ଭୋଗ କାଳେ ବିହିଜା ଲେଖିଲା। ବାପା ମାଙ୍କର ମିଳନ ହେଲା। କପାଳ ଅର୍ଥ କ ବୋଲେ ପାଲା ବାଲା କୁଆଡେ କୁହନ୍ତି କର୍ମ, କ ବୋଲେ ଜଳ। ବିହି ଯା ଲେଖିଲା କପାଳ, ସେ ଦିଗକୁ ଟିକେ ଯିବା ଦରକାର।
ବାବା,
ବାପା ମାଙ୍କର ପିତା ମାତା ସମ୍ଭୋଗ କାଳେ
କାଳେ କାଳେ
ବିହି ବୋଲେ ବିଧାତା, ଯା ବୋଲେ ଯାହା ଲେଖିଲା କୋଉଠି?
କପାଳେ।
କପାଳେ। କୋଉ କପାଳ?
ସେ କପାଳଟା କଣ?
ଏଇ ମୁଣ୍ଡ ତାଳୁଟା।
ମୁଁ କହିବି କପାଳ ବୋଲେ ମୁଣ୍ଡ।
ବାବା, କେମିତି ଆଜ୍ଞା?
ବାପା ମାଙ୍କର ମିଳନ ହେଲା ବେଳେ ଆମ ଶରୀର ତିଆରି ହେଇକି ଯାଇଛି।
ବାବା ବାବା ବାବା, ଆମ ପାଲା ସ୍ୱତନ୍ତ୍ର ପାଲା ଆଉ।
ରବାଡ଼ି। ଆମ ମୁଣ୍ଡ ତିଆରି ହେଇଛି, ଶରୀର ତିଆରି ହେଇଛି।
ବାବା।
କାରଣ ଶରୀରର ଅନ୍ୟ ନାମ ହଉଛି ବିନ୍ଦୁ।
କାରଣ
ବାପାଙ୍କର ବୀର୍ଯ୍ୟ, ମାର ରଜ, ଏ ଦିଟା ଯାକ ତିଆରି ହେଇଛି।
ବାବା।
ଗୋଟେ ଛୋଟିଆ ଉଦାହରଣ ଦଉଛି।
କହୁନା କହୁନା।
ସେଇଦିନ ଶ୍ରୀ ଚୈତନ୍ୟ ମହାପ୍ରଭୁ
ଆଜ୍ଞା
ମାକୁ କହିଲେ।
କଣ କହିଲେ?
ଶଙ୍କରାଚାର୍ଯ୍ୟ ତାଙ୍କ ମାକୁ କହିଲେ, କହିଲେ ମା ଭିକ୍ଷା ଗଣ୍ଡେ ଦେ, ବାବାଜୀ ହେବି।
କଣ? ତୁ କି ବାବାଜୀ ହବୁ କିରେ?
ଚୈତନ୍ୟଙ୍କ କଥାରେ ମା ପଚାରିଲେ, କହିଲେ ହୁଁ, ବାବାଜୀ ହବୁ, କିଛି କଥା ନାହିଁ।
ହେଲା।
ବାବାଜୀ ହବୁ ଯେ ବୋଲନ୍ତି ମାତା ହସ ହସ, କହ ତ କେତେ ଯେ ବରଷ? ଚୈତନ୍ୟଙ୍କ ମା କହିଲେ ତତେ କେତେ ବର୍ଷ ହେଇଛି, ତୁ କେତେ ବର୍ଷରେ ବାବାଜୀ ହବୁ? ଉତ୍ତର ଦେଲେ ଚୈତନ୍ୟ, କହିଲେ ମା ମତେ କେତେ ବର୍ଷ ଶୁଣିବୁ? କଲା ପିତାଙ୍କ ବୀର୍ଯ୍ୟ ସମାଧାନ ସେଦିନ ବୟସ ନିର୍ମାଣ।
ହେଲା।
କହିଲା ମା, ତୁ ନ ଆସିବା ପୂର୍ବରୁ ମୁଁ ଜନ୍ମ ହେଇଛି।
ଆରେ କେମିତି ହେଲା?
ମାଲୋ, ତୁ ଜନ୍ମ ହବା ପୂର୍ବରୁ ମୋ ବାପା ଜନ୍ମ।
ଓ। ହଁ ହଁ।
ମୋ ବାପା ଯେତେବେଳେ ଜନ୍ମ ହେଲେ, ମୋ ବାପାଙ୍କର ଶରୀରରେ ଯେତେବେଳେ ବିନ୍ଦୁ ତିଆରି ହେଲା, ସେଇ ବିନ୍ଦୁ ଭିତରେ ମୁଁ ଥିଲି।
ବାବା।
ତୋ ଜନ୍ମ ପୂର୍ବରୁ ମୋର ଜନ୍ମ ହେଇ ସାରିଛି।
ବାବା।
କାହିଁକି ନା ବାପାଙ୍କର ବିନ୍ଦୁରେ ଆମେ ଅଛେ। ଆଉ ଟିକେ ପ୍ରମାଣ ଦବା। ଏଇ ଢେଙ୍କାନାଳ ଜିଲ୍ଲାର ବାଇଁସିଆ ବୋଲି ଗୋଟେ ଗାଁ, ଗୋଟେ ମଠ ଅଛି, ହରିଦାସ ବାବାଜୀ।
ବାବା ହରିଦାସ।
ହରିଦାସ ବାବା ଗୋଟେ ବହି ଲେଖିଲେ ଭାଗବତ ଛନ୍ଦରେ, ଭାଗବତ ତତ୍ତ୍ୱ ପରମାର୍ଥ। ଟିକେ ଦେଖିବା କଣ କହିଲେ ସିଏ।
ୟା ପରେ ସାରଥି ବହିରୁ ପଦେ ବୁଲିବା।
ଖାବେଡ଼ି ଶୁଣ, ସାରଥି ବହି କହିଲା ତୋ ପିତା ମା ତାଙ୍କ ଏକା ବେଳେ ଯେବେ କି
ରଜ ବିଗତରେ, ଯେବେ କି ରଜ ବିଗତରେ, ରଜ ବିଗତରେ,
ମାତାର କଦମ ପାଖୁଡ଼ାରେ
ରହିଲା ଅଜ୍ଞାତ ଗୁପ୍ତରେ, ରହିଲା ଅଜ୍ଞାତ।
ତୁ ଯେତେବେଳେ ରହିଲୁ, ସୃଷ୍ଟି ହେଲୁ, ତୋ ପିତା ମା ଏକା ଯେତେବେଳେ ସଂଯୋଗ ହେଲେ, ତା ପୂର୍ବରେ ତୋ ଶରୀର।
ଏକା
ଅର୍ଥ ଆଉ ଟିକେ ପରିଷ୍କାର କରିଦେବା।
କଣ?
ବୋଲେ ଜଳ, ପାଣି।
ଜଳ।
ପାଣି ଯେତେବେଳେ ସ୍ୱାଭାବିକ ଧର୍ମକୁ ରକ୍ଷା କରେ, ସେ ଯାଏ ପାଣି। ଆଚ୍ଛା, ପାଣି ଯେତେବେଳେ ସ୍ୱାଭାବିକ ଧର୍ମକୁ ପରିତ୍ୟାଗ କରିଦିଏ, ଗୋଟିଏ ଅର୍ଥରେ ନେଗେଟିଭ, ଗୋଟିଏ ଅର୍ଥରେ ପଜିଟିଭ। ମାନେ ଗୋଟିଏ ଅର୍ଥରେ ପାଣିଟା ହେଇଯିବ ବରଫ, ଆଉ ଗୋଟିଏ ଅର୍ଥରେ ପାଣିଟା ହେଇଯିବ ଗ୍ୟାସ। ନା ଭୁଲ କହୁଛି ଆଜ୍ଞା? ଆଚ୍ଛା, ଗ୍ୟାସ ଭିତରେ ପାଣିର ଧର୍ମଟା ଅଛି ନା ନାଇଁ?
ଅଛି ନା।
ବରଫ ଭିତରେ ପାଣିର ଧର୍ମ ଅଛି ନା ନାଇଁ?
ଅଛି ନା।
ତାହେଲେ ତୋ ବାପାର ବିନ୍ଦୁ ଭିତରେ ତୋ ଧର୍ମଟା ଅଛି ନା ନାଇଁ?